ହେଇ ମାମା, ତ ସାରେ ଗାମା ପାଧାନିସା ବଜାଥସ୍।
ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଆପଣମାନଙ୍କର କିଛିଟା କ୍ୱେଶ୍ଚନ୍ର ଆନ୍ସର୍ ଦେବି, ଯେନ୍ତାକି ନନୀର ନାଁ କାଣା, ତାରପରେ କାଁ ଅଏଲ୍ ମସାଜ କରାହେସି, ଆଉ ବି କିଛିଟା। ତ ବ୍ଲଗ୍ଟା ଏଣ୍ଡ ଯାକର ଜରୁର ଦେଖିବେ। ଲାଇକ୍ ଗୋଟେ ତ ସିଓର କରିଦଉନ୍। ଭିଡ଼ିଓ ଦେଖୁଛନ୍ ମାନେ ଜଷ୍ଟ ଗୋଟେ ଲାଇକ୍ ବଟନ୍ଟେ ଦବେଇ ଦଉନ୍, ସବସ୍କ୍ରାଇବ୍ କରିଦଉନ୍ ଯଦି କେହି ନୂଆ ଅଛନ୍ ବୋଲେ। ତ ନନୀର କିଛିଟା ଖେଲବାର୍ ଭିଡ଼ିଓ ସବୁ ମୁଇଁ ସୁଟ୍ କରିକିନା ରଖିଥିଲି, ସେ ସବୁ ଆଜିର ବ୍ଲଗ୍ରେ ମୁଇଁ ସେୟାର କରୁଛେଁ ଆଉ ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍ ବି ଦେଇ ଦଉଛେଁ। ତ ସବୁନୁ ଫାର୍ଷ୍ଟ ଆସିଲା କି ନନୀର ନାଁ କାଣା? ତ ଆମେ ନିନିକେ ଡାକୁଛୁଁ ରାହି, ତା ଡାକବାର୍ ନାଁ। ଆଉ ବ୍ଲଗ୍ରେ ମୁଇଁ ଆଗରୁ କହିଛେଁ ବି, ମେ ବି କିଛି ଜଣ ଶୁନିଛନ୍ ବି, ନୋଟିସ୍ ବି କରି ପକେଇଛନ୍, କମେଣ୍ଟରେ ଲେଖିଥିଲେ ବି। ତ କେନ୍ତା ହେଲା ପରେ ରାହି ନାଁଟା ତାର୍ ବଡ଼ ମା, ମାନେ କି ମୋର୍ ଦିଦି ଦେଇଛେ। ଆମେ ଷ୍ଟାର୍ଟିଂରୁ ସବୁନୁ ପହିଲେ ଭାବିଥିଲୁ କି ଯେହେତୁ ମୋର୍ ନାଁ ଆଉ ହଜବେଣ୍ଡଙ୍କର ନାଁ, ଦୁଇ ଜଣଙ୍କର ନାଁ ଆର୍ରେ ଅଛେ, ତ ତାର୍ ନାଁ ଆର୍ରେ ଦିଆହେବା। ତ ମୁଇଁ କାଣା କରୁଥିଲି ନା, ଆଜିକାଲି ଯେନ୍ତା ବହୁତ ଡିଫିକଲ୍ଟ ଡିଫିକଲ୍ଟ ନାଁ ନୂଆ ନୂଆ ନାଁ ଦଉଛନ୍, ମୁଇଁ ସେନ୍ତା ଗୁଡ଼ାକ ସର୍ଚ୍ଚ କରୁଥିଲି, ଯେନ୍ଟାକି ପ୍ରୋନାଉନ୍ସ କରବାଟା ବି ବହୁତ ମୁସ୍କିଲ୍ ହେଇଯିସି। ତ ବଟ୍ ଆମର୍ ଘରର୍ ସମସ୍ତେ ଚାହୁଁଥିଲେ କି ଗୋଟେ ସିମ୍ପଲ୍ ନାଁଟେ ରଖ୍ମା, ଯେନ୍ଟାକି ସମସ୍ତେ ଆରାମସେ ଉଚ୍ଚାରଣ କରିପାରୁଥିବେ ବୋଲିକିନା। ତ ସେଇଥିର୍ଲାଗି ଦିଦି କହିଲା କି ଗୋଟେ ସର୍ଟ ଛୋଟିଆ ଦୁଇ ଅକ୍ଷରିଆ ନାଁଟେ ରଖ୍ମା, ସର୍ଟ ଆଣ୍ଡ ସିମ୍ପଲ୍। ତ କିଛିଟା ଆମେ ନାଁ ଚୁଜ୍ କଲୁ, ତାର୍ ଭିତରେ ରାହି ସିଲେକ୍ଟ କଲୁ। ତାର୍ପରେ ଆଜିକାଲି ନାଁ ମାନଙ୍କର ଗୋଟେ ମିନିଂ ରହିବାର ବହୁତ ଜରୁରୀ ଏ। ସବୁ ଜାଗାନେ ପଚରାଉଛନ୍ ଷ୍ଟାର୍ଟିଂରୁ ହିଁ କି ତମର୍ ନାଁର ଅର୍ଥ କାଣା, କେନ୍ସିନେ ପଢ଼ବାର୍ ଲାଗି ଯାଅ, ଇଣ୍ଟରଭ୍ୟୁ ଦେବାର୍ ଲାଗି ଯାଅ, ତ ଗୋଟେ ଭଲ୍ ମିନିଂଟେ ବି ରହିବାର ଆଜିକାଲି ଦୁନିଆରେ ଗୋଟେ ଛୁଆର୍ ନାଁ ବି ବହୁତ ଜରୁରୀ ଏ। ତ ସେଇଥିର୍ଲାଗି ହଜବେଣ୍ଡ ନାଁ ସର୍ଚ୍ଚ କରୁଥିଲେ, କାଏଁ ନାଁ ଦେମା, କାଏଁ ନାଁ ଦେମା ବୋଲିକିନା। ତାର୍ପରେ ତାଙ୍କୁ ମିଳିଲା ରାହିନୀ, ଯେନ୍ଟାକି ରାହିନୀ ନାଁର ଅର୍ଥ ହଉଛି ମା ସରସ୍ୱତୀଙ୍କର ନାଁ ଗୋଟେ ଯେନ୍ତା ପ୍ରତିଶବ୍ଦ, ମାନେ ସେ ଗୋଟେ ଭଗବାନଙ୍କର ବହୁତ ସାରା ନାଁ ଥିସି, ସେନ୍ତା ମା ସରସ୍ୱତୀଙ୍କର ନାଁ ବି ହଉଛି ରାହିନୀ। ତ ହଜବେଣ୍ଡ କହିଲେ କି ଦିଦି ରାହି ନାଁ ଡାକମା ବୋଲଛନ୍, ତ ରାହି ନାଁ ଡାକିଦେମା ଆଉ ତାର୍ ସାଙ୍ଗେ ସାଙ୍ଗେ ସ୍କୁଲରେ ଯେନ୍ସିନେ ବି ଲେଖାବାର୍ ନାଁଟା ଆମେ ରାହିନୀ ରଖିଦେମା। ତ ଫାଇନାଲି ଆମେ ତାକୁ ଡାକୁଛୁଁ ରାହି, ବଟ୍ ତାର୍ ପୁରା ନାଁଟା ହଉଛି ରାହିନୀ ପଟେଲ। ଆଉ ତାର୍ ସାଙ୍ଗେ ସାଙ୍ଗେ ଜାତକ ନାଁ ଗୋଟେ ରହେବା, ତ ଜାତକ ନାଁ ଦିଆହେବା। ଏବେ ଯାକ ତାର୍ ନାମକରଣ ଆମେ ଯେନ୍ ନି କରସନ୍ କେଁ, ସେଟା ପୂଜାପୂଜି କିଛି ନିହା କରୁ। ଯେତେବେଲେ 1 ଇୟର୍ ମେ ବି ହେଇଯିବା, ସେ ସମୟରେ କର୍ମୁ, ତ ସେ ସମୟରେ ନାମକରଣ କରାହେବା, ତ ଜାତକ ନାଁ ଗୋଟେ ବି ଦିଆହେବା। ତାରପରେ ନେକ୍ସଟ ଆସିଲା ନନୀକେ କେନ୍ ଅଏଲ୍ ମସାଜ କରସ। ତ ନନୀ ଯେତେବେଲେ ଜନ୍ମଲା, ଜନ୍ମଲା ପରେ ହାର୍ଡ଼ଲି 3-4 ମାସ ତକ୍ ମୁଇଁ ସିବାମେଡ଼ ଅଏଲ୍ ୟୁଜ୍ କରୁଥିଲି। ସିବାମେଡ଼ର ମୁଇଁ ପୁରା ସେଟ୍ ମଗେଇ ପକେଇଥିଲି, ଅଏଲ୍, ପାଉଡ଼ର, ସାବୁନ, ଶ୍ୟାମ୍ପୁ, ମଇଶ୍ଚରାଇଜର୍, ବଡି ଲୋସନ୍ ପୁରା ସବୁ ଥିଲା। ସେଟା 3.5-4 ମାସ ଯାକର ସେଇଟା ହିଁ ମୁଇଁ ୟୁଜ୍ କରଲି ଅଏଲ୍। ଆଉ ତାରପରେ ଏବେ ୟୁଜ୍ କରୁଛେ ଅଲିଭ୍ ଅଏଲ୍। ମୁଇଁ ସ୍କ୍ରିନ୍ରେ ଦେଖେଇ ଦଉଛେଁ, ଟିକେ ଟିକେ ଫଟୋ ଦେଖିପାରୁଥିବେ ଆପଣମାନେ। ସିବାମେଡ଼ଟା ଆକ୍ଚୁଆଲି ବହୁତ ସେଫ୍ ଏ, ଯେତ୍କି ଲମ୍ବା ଟାଇମ୍ ୟୁଜ୍ କରିପାରିଲେ ଭଲ୍, ଖାସ୍ କରିକିନା ନ୍ୟୁବର୍ନ ଲାଗି ବହୁତ ଭଲ୍, କିଛି ବି ବିଲକୁଲ ସାଇଡ଼୍ ଇଫେକ୍ଟ ନେଇଥାଏ, ଡକ୍ଟର ବି ପ୍ରାୟ ସଜେଷ୍ଟ କରସନ୍ ସେଇଟା। ତ ବସ୍ ସେଟା ଅଏଲ୍। ତାରପରେ ଫିର୍ ପଚାରୁଥିଲେ, ଯେତ୍କି ବେଲେ ଭିଡ଼ିଓ ସବୁ ଦେଖିଲେ, ଏବେ ଟିକେ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ କରବାର୍ ଲାଗି ଷ୍ଟାର୍ଟ କରୁଛେଁ। ତ ମୁମ୍ବାଇ ଆସିଲ ନ କାଏଁ କହିକିନା, ତ ନାଇଁ, ଆମେ ମୁମ୍ବାଇ ନି ଆସି, ଏବେ ଯାକର ନିହା ଯାଏମି। ଏଇଟା ମୁଇଁ ଦିଦି ଘରକୁ ଆସିଛେଁ ବାଙ୍ଗଲୋର। ତ ଆକ୍ଚୁଆଲି କାଣା ହେଲା କି ରାକ୍ଷୀ ବି ଥିଲା, ସେଥିଲାଗି ପଲେଇ ଆସିଲି। ତାରପରେ ଏବେ ଆମର୍ ନମି ସ୍କୁଲ ଗଲାନ, ତାକୁ ଏଇଟା 3 ବର୍ଷ ହେବାର ଉପରେ ଅଛି। ଆଜିକାଲି 2.5 ବର୍ଷନୁ ସମସ୍ତେ ପ୍ଲେ ସ୍କୁଲ ଯାଉଛନ୍। ନିନି ବି ଆଜିକାଲି ଛୁଆମାନେ କାଁ ବଢ଼େଇସନ୍, ବଢ଼େଇଗଲା ପରେ ଇମିଡ଼ିଏଟଲି ସ୍କୁଲ ଯିବା। ତାରପରେ ଯେହେତୁ ଆମେ ଦୁଇ ବହେନ ବାହାରେ ରହୁଛୁଁ, କେବେ ଭେଟ୍ ଘାଟ ହେବାଟା ବହୁତ ମୁସ୍କିଲ୍ ହେଇଯିସି କହ। ଯଦି ଗାଁରେ ରହୁଥିଲେ କାଁ ହେନ୍ତା କି ସବୁ ଛୁଟିରେ ମା ଘରକେ ଯାଅ ୟା ଇଏ ସେ ତାଙ୍କର୍ ଘରକୁ କି ମୁଇଁ ତାଙ୍କର୍ ଘରକୁ ଯଦି ଯାଉଥିତି ବେଲେ କାଣା ହେସି କି ଭେଟ୍ ଘାଟ ହେଇପାରସି। ବଟ୍ ଏନ୍ତା ବାହାରେ ରହୁଥିଲେ ଟିକେ ଭେଟ୍ ଘାଟ ହେବାଟା ଟିକେ ବେଶୀ ହେଇନି ପାରେ। ତ ଯେହେତୁ ହେ ନନୀ ଛୋଟ୍ ଅଛି, ତ ଆମର୍ ପାଖେ ଟାଇମ୍ ଅଛି। ପଛେ ଯଦି ଦୁହି ଜଣ ସ୍କୁଲ ପଲେଇଗଲେ, ନମିଷ ବି ଆଉ ଆମର୍ ରାହି ବି, ତାରପରେ ଭେଟ୍ ଘାଟ ହେବାଟା ବହୁତ ମୁସ୍କିଲ୍ ହେଇଯିବା। ତ ଦିଦି କହିଲା କି କିଛି ଦିନ ଲାଗି ଇନେ ବି ଆସିଯା, ରାକ୍ଷୀ ବି ଅଛେ, ଆଉ ତାର୍ ସାଙ୍ଗେ ସାଙ୍ଗେ କିଛି ମନ୍ଥ ଇନେ ରହିଯିବୁ, ଯେନ୍ଟାକି ଦେଖିପାରୁଥିବେ ଆମର୍ ନମିଷ ବି କେତେ ଖୁସି ହଉଛି ରାହି ସାଙ୍ଗେ ରହିକିନା, ଆଉ ରାହି ବି ନମିଷକୁ ଦେଖିକିନା ବହୁତ ଖୁସି ହେଇଯାଇସି। ତ ଭାଇ ବହେନର ଗୋଟେ ବହୁତ ବଢ଼ିଆ ମୁମେଣ୍ଟ ହେଇପାରୁଛେ। ତ ସେଇଥିଲାଗି ଆମେ ଆସିଥିଲୁ। ତ ଏବେ କିଛି ଦିନ ଇନେ ରହେବି ଆଉ ତାରପରେ ଯିବି। ଆଉ ଏକଲା ଜଣେ ବି ସିନା ମ୍ୟାନେଜ୍ କରବାଟା ହିଁ ମୁସ୍କିଲ୍ ଏ। ହଜବେଣ୍ଡ ପଲେଇ ଯିବେ ଅଫିସ୍, ତ ମୁଇଁ ଏକଲା ଜଣେ ରହେବି। ତ ତାକୁ ମୁଇଁ ଯଦି ଗାଧବାର୍ ଲାଗି ଯାଉଛେଁ କି କେତେବେଲେ ବାଥରୁମ୍ ଯାଉଛେଁ କି ରନ୍ଧାବଢ଼ା କରୁଛେଁ, ତାକୁ ଦେଖବାର୍ ଲାଗି ବି କେହି ଜଣେ ହେବାର୍ କଥା। ତ ଟିକେ ନନି ବଡ଼୍ ହେଇଯାଉ, ତାର୍ ପରେ ମୁଇଁ ଫେରିକା ଯିବି ବୋଲିକିନା ଭାବିଛେଁ।
କେବେ ଯିବ ମୁମ୍ବାଇ, ସେଟା ବି ପଚାରୁଥିଲେ କିଛି ଜଣ। ତ ଯେନ୍ତା କହିଲି କି ନନୀ ଟିକେ ବଡ଼ ହେଇଯାଉ। ଆମର୍ ନନୀର ଗୋଟେ ଭଲ୍ ଆଦତ ବି ଏ ସେଟା, ଆଉ ଖରାପ ଆଦତ ବି କହିପାର। ରାତିରେ ପୁରା ସେ ଲଙ୍ଗ୍ ଟାଇମ୍ ଶୁଇଯିସି। ରାତି 10, 10:30, 11 ବଜେ ଭିତରେ ସେ ଶୁଇବା, ତ ସକାଲେ ସିଧା ସିଧି 7:30, 8 ବଜେ ଉଠ୍ସି, ମଝିରେ ବିଲକୁଲ ବି ନି ଉଠେ। ତାକୁ ଟିକେ ଭୋକ୍ ଲାଗିଲେ ଖାଲି ଟିକେ ହଲାହୁଲି କରସି। ହଲାହୁଲି କଲେ ମୁଇଁ ତାକୁ ଯଦି ଗୁରସ୍ ପେଇ ଦଉଛେଁ, ତ ସେ ବିଲକୁଲ ନି ଉଠେ, ପୁରା ସକାଲେ ଉଠ୍ସି, ପୁରା ଲମ୍ବା ଟାଇମ୍ ଶୁଇସି। ବାକି ଦିନ ମାନ ସେ ନି ଶୁଏ, ହାର୍ଡ଼ଲି ଅଧଘଣ୍ଟା ଶୁଇସି। ମନେକର 10 ବଜେ, ସକାଲର 10 ବଜେ ସେ ଶୋଉଛେ, 10:30 ବଜେ ଉଠିଯିବା, 2 ବଜେ ଶୋଉଛେ, 2:30 ବଜେ ଉଠିଯିବା। ତ ଅଧଘଣ୍ଟା ଭିତରେ କାଣା କାମ କରିପାରବ? କିଛି ବି ନାଇଁ ହେଇପାରେ। ମାନେ ଏକଲା ତାକୁ ମ୍ୟାନେଜ୍ କରବାଟା ମୁସ୍କିଲ୍ ଏ। ତ ସେଇଥିଲାଗି ଟିକେ ସେ ବଡ଼ ହେଇଯାଉ, ତାରପରେ ଫେର୍ ମୁଇଁ ଯିବି। ତ ଏଇଟା ଆପଣମାନଙ୍କର କିଛିଟା କ୍ୱେଶ୍ଚନ୍ ଥିଲା, ଯେନ୍ଟାକି ମୁଇଁ ତାର ଆନ୍ସର୍ ଆପଣମାନଙ୍କୁ ଦେଇଦେସି ଭାବଲି। ଫେର୍ ନେକ୍ସଟ ଯଦି କିଛି ପଚାରବାର ଥିବା, ତ ତାର ଉପରେ ବ୍ଲଗ୍ ବନାମା, ଆଉ ନେକ୍ସଟ ବ୍ଲଗ୍ ଫେର୍ ଜଲ୍ଦି ଆସ୍ବା। ଟ୍ରାଏ କରୁଛେଁ ୱିକଲି ଆଟଲିଷ୍ଟ ଗୋଟେ ଦୁଇଟା ଭିଡ଼ିଓ ମୁଇଁ ପୋଷ୍ଟ କରବାର୍ ଲାଗି। ତ ଆଜି ଭିଡ଼ିଓରେ ବସ୍ ଏତ୍କି ରହେଲା। ଲାଇକ୍ ଗୋଟେ ସିଓର କରିଦଉନ୍ ଭିଡ଼ିଓ ଦେଖୁଛନ୍ ମାନେ, ଆଉ ନୂଆ ଅଛ ତ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ସାଙ୍ଗେ ଦେଖାମା ଫିର୍ ନେକ୍ସଟ ବ୍ଲଗ୍ରେ। ଆଜି ଲାଗି ଫିଲହାଲ ରହୁଛେଁ, ଜୁହାର, ବାଏ ବାଏ।